ସାଙ୍ଗ, କାଲି ଛୁଟି ଅଛି, ଫିଲ୍ମ ଦେଖିଯିବା? ହୁଁ, ଚାଲୁନ ଯିବା। କିଏ କ'ଣ ମନା କରୁଛ ଫିଲ୍ମ ଦେଖିବାକୁ? ହେଲେ ଯିବା କେଉଁ ଫିଲ୍ମ? ଓଡ଼ିଆ ଫିଲ୍ମ ଯେଉଁଟା ଏବେ ଗୋଟେ ଆସିନି, ମାଲ୍ୟଗିରି। ହଁ, ସୁନୀଲ ଦାସ ବା ତେଲୁଗୁ ଫିଲ୍ମ ଭଳିଆ ହେଇଛି। କ'ଣ ମାଲ୍ୟଗିରି? ଏଟା କପି ଫିଲ୍ମ ବେ। ଦେଖୁନୁ, ପୁଷ୍ପା ଭଳିଆ ହେଇଥିବ ବୋଲି ଟାଙ୍ଗିଆ ଫାଙ୍ଗିଆ ଫୋପାଡ଼ୁଛି, ପୁଷ୍ପା ଭଳିଆ ହେଇଥିବ ଫିଲ୍ମ। ନହେଲେ ଦେଖୁନୁ, ଟ୍ରିପଲ୍ ଆର୍ ଭଳିଆ ଦୌଡ଼ୁଥିବ ଗୋଟେ ସିନ୍। ମୋତେ ଲାଗୁଛି ଏଟା ଶୁଦ୍ଧ କପି। ତୁ ତ ସବୁବେଳେ ଖାଲି ସେମିତି କହିବୁ ଆଉ ତେଲୁଗୁ ଫିଲ୍ମ ହେଇଛି ବୋଲି କପି। ଭାଇ, ସେମାନେ ବି କିଛି ନୂଆ ନୂଆ ବନଉଥିବେ। ଗୋଟେ କାମ କରିବା, ଚାଲ ୟୁଟ୍ୟୁବରେ ତା ରିଭ୍ୟୁ ଦେଖିଦେବା। ଯଦି ଭଲ ଲାଗିଲା ଯିବା, ଦି ଭାଇ ଦେଖି ଆସିବା, ନା କ'ଣ କହୁଛୁ? ରିଭ୍ୟୁ ଦେଖି ୟୁଟ୍ୟୁବରୁ? ହଉ ଚାଲ, କହୁଛୁ ଚାଲ ଚାଲ, ନହେଲେ ରିଭ୍ୟୁ ଦେଖିଦେବା। ଯଦି ଭଲ ଲାଗିଲା ତାହେଲେ ଦେଖିବା। ହଉ, ଆଜି ଆସାଇନମେଣ୍ଟଟା ଥାଉ, ମୁଁ ପଛରେ କରିବି। ଦେଖିବା, ଯଦି ଫିଲ୍ମ ଦେଖିବା, ଦେଖିକି ଆସି ଆସାଇନ୍ କରିବା, ହେଲା? ଚାଲ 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 ଚାଲ, ଦେଖିବା ଆଗେ ୟୁଟ୍ୟୁବ ବାହାର ବାହାର କଲେ ଦେଖିବା ୟୁଟ୍ୟୁବରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍। ସୋ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଯେ ଆମେ କାହା ବିଷୟରେ କଥା ହେବା। ଆଜି ଆମେ କଥା ହେବା ଗୋଟେ ନୂଆ ଫିଲ୍ମ ଯେଉଁଟାକି ରିଲିଜ୍ ହେଇଛି ମାଲ୍ୟଗିରି ନାଁରେ। ସୋ ଫିଲ୍ମଟା କେମିତି ହେଇଛି ତାର ଫୁଲ୍ ଅନେଷ୍ଟ ରିଭ୍ୟୁ ମୁଁ ଦେବି, ଆଉ ଦେଇସାରିଲା ପରେ ତାର କାହାଣୀ ବି ଆପଣଙ୍କୁ କହିଦେବି, ଯଦି ଆପଣ ଚାହାନ୍ତି ଶୁଣିବା ପାଇଁ। ତ ପ୍ରଥମେ ଯିବା ଆମେ ଷ୍ଟୋରି ଉପରେ। ସୋ ଷ୍ଟୋରି ବହୁତ ବଢ଼ିଆ ଲାଗିଲା, ୟୁନିକ୍ ଷ୍ଟୋରି ମୋତେ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଗୋଟେ ଫିଲ୍ମ ହେଇଛି ଯେଉଁଟାକି ମାନେ ମୁଁ ବର୍ତ୍ତମାନ 10 ବର୍ଷ ହେଲା ଦେଖି ଆସିଲିଣି, ଯେତିକି ଫିଲ୍ମ ପୁରା ଅଧାରୁ ମାନେ 80 ଟୁ 90% ଫିଲ୍ମ ସବୁ କପି ହେଉଛି। ଏଇ ସାଉଥ୍ ଫିଲ୍ମରୁ ହଉ କି ମାଲାୟାଲମ ଫିଲ୍ମରୁ ହଉ, ଏସବୁ କପି ପ୍ରାୟ ଦେଖି ଦେଖି ଚିଡ଼ି ଲାଗିଲାଣି। ଯାଉ ଏଥର ଗୋଟେ ଫାର୍ଷ୍ଟ ଟାଇମ୍ ଭାବିଲି ଟ୍ରାଏ କରିବା, ଦେଖାଯାଉ କେମିତି ଫିଲ୍ମଟା ହେଇଛି। କିନ୍ତୁ ଷ୍ଟୋରି ବହୁତ ୟୁନିକ୍ ଥିଲା। ରେଫରେନ୍ସ ନିଆଯାଇଛି ବହୁତ କିଛି ସାଉଥ୍ ଫିଲ୍ମରୁ, ମାନେ କେଉଁଥିର କିଛି ରନିଂ ପାର୍ଟସ୍, ଯେମିତି ଆମର ଟ୍ରିପଲ୍ ଆର୍ ମୁଭିର ଟିକେ ରନିଂ ପାର୍ଟସ୍ ହେଇଛି, ଆଉ ଆମର କାନ୍ତାରାର ଟିକେ ଭାଇବ୍ସ ମଝିରେ ଅଛି, ଆଉ ପୁଷ୍ପାର ଗୋଟେ ହିରୋଇନର ଏଣ୍ଟ୍ରି ସିନ୍ଟା ସେଇଟା ପୁଷ୍ପାର ଭାଇବ୍ ଟିକେ ଦେଉଛି। ତ କିଛି କିଛି ରେଫରେନ୍ସ ନିଆଯାଇଛି, I no, ଟିକେ ସାଉଥ୍ ଭାଇବ୍ସ ଦେବା ପାଇଁ। ଆଉ ବହୁତ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ବି, ଯାହାକି ସେ ଟିକେ ଭଲ, ଠିକ୍ ଅଛି, ଚଳିବ। ମାନେ ଧୀରେ ଧୀରେ ୟୁନିକନେସ୍ ଆସୁଛି ଓଡ଼ିଆ ମାନେ ଫିଲ୍ମ ଭିତରେ। ଆଉ ଦ୍ୱିତୀୟ କଥା ଯିବା ଯଦି ଆକ୍ଟିଂକୁ, ତ ଯେଉଁ ମେନ୍ ଲିଡ଼୍ ଆକ୍ଟର ଅଛନ୍ତି, ଗୋଟେ ହେଲା ବାବୁସାନ, ତାପରେ ଅମ୍ଳାନ ଭାଇ, ଆଉ ତାପରେ ରହିଲା ଆମର ଫିମେଲରେ ଶିବାନୀ, ଆଉ ତାପରେ ରହିଲା କ'ଣ ତା ନା ସୁରମୟୀ। ସୋ ଚାରି ଜଣଙ୍କ ଆକ୍ଟିଂ, କିନ୍ତୁ ସବୁଠୁ ବେଷ୍ଟ ଆକ୍ଟିଂ ମୋତେ ଲାଗିଲା ଅମ୍ଳାନ ଭାଇର। Because କାହିଁକି କହୁଛି, କାରଣ ହେଲା ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ଉପରେ ମୁଭିଟା ହେଇଛି, ମାନେ ମାଲ୍ୟଗିରି ଗୋଟେ ମାନେ ସେଇ କୋରାପୁଟ ସାଇଡ଼୍ର ଲାଙ୍ଗୁଏଜ୍, ଟିକେ ଜଙ୍ଗଲୀ ଭାଷା। ତ ଏଇ ଯେଉଁ ମାନେ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେମାନଙ୍କର ଯେତିକି ମାନେ ପୁରା ଯେଉଁ ଆମର ପ୍ରଥମ ହେଲା ଶିବାନୀ, ତାର ମାନେ ବେଶୀ ମୋତେ ଲାଗୁଥିଲା ଲାଙ୍ଗୁଏଜ୍ର ପକଡ଼ ଲାଗିଲାନି, କାହିଁକି ନା ସେ ମଝିରେ ମଝିରେ ଓଡ଼ିଆ ପୁରେଇ ଦେଉଥାଏ। ତାପରେ ବାବୁସାନର ବି ସେ ମାନେ କ'ଣ 50-50 କହିବାକୁ ଗଲେ, 50% ସେ କହିଛି ଆଉ 50% ମାନେ ଓଡ଼ିଆ ମଝିରେ ମଝିରେ ପୁରେଇ ଦେଇଛନ୍ତି, ହେଲା। ତାପରେ ସୁରମୟୀର କହିବାକୁ ଗଲେ 60% ଟିକେ ମାନେ ତାଙ୍କର ବି ସେମିତି ପୁରା ମାନେ 60 ଟୁ 70% ଲାଙ୍ଗୁଏଜ୍ ପୁରା ପକଡ଼ ଭଲ ଅଛି, ମାନେ ଫିଲ୍ମର ଯେଉଁ ଲାଙ୍ଗୁଏଜ୍ ନିଡ଼େଡ଼। ଆଉ ଅମ୍ଳାନ ଭାଇର ପୁରା 100ରୁ 100%, ମାନେ କେଉଁଠି ଆପଣଙ୍କୁ ଲାଗିବନି ଯେ ଗୋଟେ ଓଡ଼ିଆ ଡାଇଲଗ୍ ପୁରେଇ ଦେଲା କି, ମାନେ ସେମିତି ଯେମିତି ପୁରା ଜଙ୍ଗଲୀ ଭାଷା, ମାନେ ଯେମିତି କୁହନ୍ତି ସେଇଭଳିଆ ହିଁ। ମୋତେ ସେଇଟା ତାଙ୍କର ସବୁଠୁ ବହୁତ ଭଲ ଲାଗିଲା ଯେ ଡାଇଲଗ୍ ଗୁଡ଼ା ସବୁଠୁ ବଢ଼ିଆ ବଢ଼ିଆ, ମାନେ ଡାଇଲଗ୍ ସମସ୍ତଙ୍କର ଭଲ ଦେଇଛନ୍ତି, କିନ୍ତୁ କ'ଣ କହନ୍ତି ଟିକେ ଟିକେ ଯେଉଁ ଓଡ଼ିଆ ମଝିରେ ପୁରୀ ଏମିତି ଲାଗେ, ଟିକେ ବେତାଳିଆ ଲାଗେ। କିନ୍ତୁ ନିଡ଼୍, ଷ୍ଟୋରିର ନିଡ଼୍ ଯାହା, ମୁଭିଜ୍ର ନିଡ଼୍ ଯାହା, ଯେ ତୁମେ ଗୋଟେ ଯେହେତୁ ଗୋଟେ ସେଟ୍ ବନେଇଛ ଯେ ଜଙ୍ଗଲୀ ପିପୁଲ୍, ତ ତାଙ୍କରି ଭାଷା ସେମିତି କହିବା ଦରକାର। ତ ଅମ୍ଳାନ ଭାଇଙ୍କର ମୋତେ ସବୁଠୁ ବେଷ୍ଟ ଲାଗିଲା ଆକ୍ଟିଂ। ସମସ୍ତଙ୍କର ଭଲ, କିନ୍ତୁ ଏଇ ଜିନିଷଟା ମୋତେ ଟିକେ ଟିକେ କମି ଲାଗୁଥିଲା ସମସ୍ତଙ୍କର, ଅମ୍ଳାନ ଭାଇଙ୍କର ସବୁଠୁ ବେଷ୍ଟ ଥିଲା। ତାପରେ ଯିବା ଯଦି ଆମର ଗୀତ ମଧ୍ୟରେ, ତ ଗୀତ ଆଦିରେ ବୋଧେ ତିନିଟା କି ଚାରିଟା ଗୀତ ଅଛି, କିନ୍ତୁ ବେଶୀ ଯେହେତୁ ଗୋଟେ ଆଇଟମ୍ ସଙ୍ଗ ଅଛି, ଯେଉଁଟାକି ଧୂଳିଆ ଜନ୍ଦା, ତ ସେଇଟା ଟିକେ ଅଧିକ ଫେମସ୍ ଅଛି। ବାକି ତିନିଟା ଯାକ ଟିକେ ସ୍ଲୋ ସଙ୍ଗ ଅଛି, ଯେଉଁଥିରେ କି ଦୁଇଟା ଅଛି ରୋମାଣ୍ଟିକ୍ ସଙ୍ଗ, ଆଉ ଗୋଟେ ମାନେ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଗୋଟେ ଡ୍ୟାନ୍ସ ଟାଇପ୍ର, ସେଇ ଟାଇପ୍ର ଟିକେ ଅଛି, ସେଇଟା ଗୋଟେ ଗୀତ ଅଛି। ତ ଓଭରାଲି ଫିଲ୍ମକୁ ଦେଖିବାକୁ ଗଲେ ଫିଲ୍ମ ବହୁତ ଭଲ ହେଇଛି। ଆପଣ ଯାଆନ୍ତୁ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଓଭରାଲି ମୁଁ ଯଦି ରେଟିଂ ଦେବି, ତାହେଲେ 4 ଆଉଟ୍ ଅଫ୍ 5 ରେଟିଂ ଦେବି ଫିଲ୍ମ ବିଷୟରେ। ଆଉ ଟିକେ କିଛି କିଛି ଭଲ ହେଇପାରିଥାନ୍ତା। କିଛି କମି ଯଦି କହିବି ଆପଣଙ୍କୁ, ପ୍ରାୟ ଦେଖିବେ ଆପଣଙ୍କର ସାଉଥ୍ ମୁଭିର ଯେତିକି ଡ୍ୟାନ୍ସ ସିଷ୍ଟମ୍, ଡ୍ୟାନ୍ସ ଗୁଡ଼ା ଥାଏ, ସେଥିରେ ଡ୍ୟାନ୍ସର ଗୁଡ଼ା ମାନେ ଏଥିରେ ଡ୍ୟାନ୍ସରେ ମୋତେ ଖାଲି ସେ ଧୂଳିଆ ଜନ୍ଦାଟା ଗୋଟେ ଗୀତ ଭଲ ହେଇଛି, ବାକି ଆର ଗୁଡ଼ାରେ ବି ଆଉ ଟିକେ ଡ୍ୟାନ୍ସ ଟିକେ ଭଲ ହେଇପାରିଥାନ୍ତା, ଯେଉଁଟାକି ଟିକେ କମି ଲାଗିଲା। ଆଉ ସବୁଠୁ ବେଶୀ କମି ଲାଗିଲା ମୋତେ ଯେ ଫାଇଟ୍ ସିନ୍। ବିଶ୍ୱାସ କରନ୍ତୁ, ଫାଇଟ୍ ସିନ୍ ସବୁଠୁ ଫାଲତୁ ହେଇଛି ଏଥର। ମାନେ ଦେଖାଯାଇଛି ହିରୋ ଯେଉଁ ଭିଲିଆନ୍ କେତେ ଡେଞ୍ଜରିୟସ୍, କିନ୍ତୁ ଫାଇଟ୍ ସିନ୍ ସବୁଠୁ ଫାଲତୁ ହେଇଛି। ଫାଇଟ୍ ସିନ୍ ମୋତେ ଏତେ ଖାସ୍ ଲାଗିଲାନି, ଆହୁରି ଭଲ ହେଇପାରିଥାନ୍ତା। ଯେମିତିକି ଗୋଟେ ଗୋଟେ ଜାଗାରେ ଯେଉଁ ବାବୁସାନର ଗୋଟେ ଡାଇଲଗ୍ ଅଛି ଯେ କହିବ, "ମାଲ୍ୟଗିରି ତୋ ବାର ନୁହଁ, ମୁଁ ହେଉଛି ମାଲ୍ୟଗିରି ତଳର ଛୁଆ।" ସେ ଗୋଟେ ଖଣ୍ଡଟା ଯେଉଁ ଫୋପାଡ଼ିଲା, ତାର ସାଉଣ୍ଡ ଇଫେକ୍ଟ ତା ଦେହରେ ଦେଇନାହାନ୍ତି। ଖଣ୍ଡାର ପଡ଼ିବାର ଜାଗା, ଯେଉଁ ଖଣ୍ଡା ପଡ଼ି ସାରିଲା ପରେ ଧୂଳିଟା ଉଠେ ଗୋଟେ, ସିଏ ଗୋଟେ କ'ଣ ଅଲଗା ପ୍ରକାର ଭାଇବ୍ସ ଦିଏ। କିନ୍ତୁ ସେଇଭଳିଆ ବି କିଛି ଟିକେ ଆକ୍ସନ୍ ମୋତେ ଟିକେ କମି ଆସିଗଲା।
ଆଉ ଫାଇଟ୍ ସିନ୍ ବି ଏତେ ଟିକେ ଖାସ୍ ଲାଗିଲାନି, ଆହୁରି ବେହତର ହେଇପାରିଥାନ୍ତା, ସେଇଟା ଟିକେ କମ୍ ଲାଗିଲା। ଆଉ ଓଭରାଲି ଫିଲ୍ମ ବହୁତ ଭଲ ହେଇଛି। ସୋ 4 ଆଉଟ୍ ଅଫ୍ 5 ରେଟିଂ ଦେବି ଆପଣଙ୍କୁ। ସୋ ଏଇଟା ହେଲା ଭିଡ଼ିଓର ରିଭ୍ୟୁଜ୍। ତ ଆପରେ ମୁଁ ଏବେ ଆପଣଙ୍କୁ ସ୍ପଏଲର ଆଲର୍ଟ କରିଦେଉଛି, କାରଣ ମୁଁ ଆପରେ ଆପଣଙ୍କୁ ଷ୍ଟୋରି କହିଦେଉଛି କ'ଣ କ'ଣ ଷ୍ଟୋରି ଅଛି। ମୁଭି ଷ୍ଟାର୍ଟ ହେଉଛି ମାନେ ବାବୁସାନ ଯିଏକି ଗୋଟେ ହେଉଛି ମାଲ୍ୟଗିରି ପର୍ବତ, ତା ତଳ ଭାଗରେ ଗୋଟେ ଆଦିବାସୀ ସମ୍ପ୍ରଦାୟ ରୁହନ୍ତି, ଉପର ଭାଗରେ ଜଣେ ରୁହନ୍ତି। ତ ତଳ ଭାଗରେ ଜଣେ ରୁହନ୍ତି, ସେଟା ହେଉଛି ବାବୁସାନଙ୍କର ଫ୍ୟାମିଲିଜ୍। ବାବୁସାନର ବାପାର ଛାତିରେ ଗୋଟେ ଘା ହେଇଯାଇଛି। ସୋ ସେ ତା ମାନେ ଡକ୍ଟର ଯିଏ, ସେ କହିଲେ କି 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସୋ ତାହେଲେ ତାଙ୍କୁ ବଡ଼ ଡାକ୍ତରଖାନାକୁ ନିଆଯିବା ଦରକାର। କିନ୍ତୁ ଯେହେତୁ ଏମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟ, ତାଙ୍କ ପାଖରେ 10 ଲକ୍ଷ ଟଙ୍କା ମାନେ ବହୁତ ବଡ଼ ଏମାଉଣ୍ଟ, ଏମାନେ ଏତେ ଜଲ୍ଦି ଯୋଗାଡ଼ କରିପାରିବେନି। ସୋ that ଏମାନେ କ'ଣ କଲେ, ତାଙ୍କର ନିକଟସ୍ଥ ଯେଉଁ ଆମର ଗାଁ ଗହଳିରେ ଯେଉଁ ଆଗରୁ ବୈଦ୍ୟ ଥିଲେ, ଚେରମୂଳି ଦେଉଥିଲେ, ତ ତାଙ୍କ ସହିତ କଣ୍ଟାକ୍ଟ କଲେ। ସିଏ କହିଲେ ସଞ୍ଜୀବନୀ ବୋଲି ଗୋଟେ ଜଡ଼ିବୁଟି ଅଛି, ଯେଉଁଟାକି ମାଲ୍ୟଗିରିର ଉପର ମାନେ ଯେଉଁ ଟପ୍ର ଉପରେ ମିଳୁଛି, ସେଇଟାକୁ ତୁମେ ଯଦି ଆଣିପାରିବ, ତମ ବାପା ବଞ୍ଚିପାରିବେ। ତାପରେ ଇଏ ସେତେବେଳେ ଲାଷ୍ଟକୁ କହିଲେ, ହଁ ନାଇଁ, ମୁଁ ମୋ ବାପାଙ୍କୁ ବଞ୍ଚିବା ପାଇଁ ଯିବି। ଆଉ ମାଲ୍ୟଗିରି ଯେଉଁ ଏରିଆଟା, ସେ ଏରିଆଟା ଆକ୍ଚୁଆଲି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଉତ୍ତର ସାଇଡ଼୍, ଆଉ ଗୋଟେ ହେଲା ଦକ୍ଷିଣ ସାଇଡ଼୍, ଆଉ ଗୋଟେ ହେଲା ମଧ୍ୟ ଭାଗ। ସୋ ଏମାନଙ୍କ ଏଣ୍ଟ୍ରିଟା ହେଉଛି ଉତ୍ତର ସାଇଡ଼୍ରୁ। ସୋ ଉତ୍ତର ସାଇଡ଼୍ରେ ଅମ୍ଳାନ ଭାଇ ଯିଏକି ଲାଲା, ସିଏ ମାନେ ସେ ଜାଗାଟାକୁ ରୁଲ୍ କରେ। ତ ସିଏ କହିବ, ମାନେ ଯଦି ତୁମେ ଯିବ ତାର ମାନେ ଲାଲାର ବିନା ପରମିସନ୍ ତୁମେ ଯାଇପାରିବନି। ସୋ that ସେ ତାଙ୍କ ସହିତ ମାନେ ତାକୁ କହିଲେ ଯେ ତୁମେ ଟିକେ ସାହାଯ୍ୟ କର ଆମକୁ। ସିଏ କହିଲା ତୁମକୁ 60,000 ଟଙ୍କା ଦେବାକୁ ପଡ଼ିବ। ମାନେ ତାପରେ ରାଜି ହେଇ ଯେଉଁଠୁ ପଇସା ପତ୍ର ମାନେ ଗାଁ ଲୋକ ମିଶେଇ ମାସେଇ ତାକୁ ପଇସା ଦେଲେ। ସୋ that ଏମାନେ ଗଲେ ଖୋଜିବା ପାଇଁ, କ'ଣ ସଞ୍ଜୀବନୀ ଖୋଜିବା ପାଇଁ। ତ ସଞ୍ଜୀବନୀ ଏମିତି ଖୋଜିବା ପାଇଁ 12 ଦିନ ଲାଗିଗଲା, କିନ୍ତୁ ଇଏ ପାଇଲେ ନାହିଁ, ପାଇଲେ ନାହିଁ, ଫେରିକି ପଳେଇ ଆସିଲେ। ଆଉ ତା ଦେହରେ ଗୋଟେ ଭଲ ଫାଇଟ୍ ସିନ୍ ତ ନୁହଁ, ଗୋଟେ ଚିତା ସିନ୍ ଅଛି, ଯେଉଁଥିରେ କି ଏମାନଙ୍କୁ ଆଟାକ୍ କରିବ ଗୋଟେ ଚିତା। ଏଇ ମାନେ ସେଇ ସିନ୍ଟା ମୁଁ ମାର୍କ କରୁଛି, ଏଇଟା କେଉଁ ଜାଗାରୁ ହେଇଥିବ ସିନ୍ଟା। ଯଦି ଆପଣ ଦେଖିଥିବେ, କ'ଣ କୁହନ୍ତି ସେଇଟା, ଗୋଟେ ମୁଭି ଅଛି, ହିରୋଟା ନାଁ ମୋର ମନେ ପଡ଼ୁନି, ଅଖିଲ, ଅଖିଲ ଦ ୱାରିୟର ନା ଏମିତି ସମଥିଙ୍ଗ, ଅଖିଲର ଫିଲ୍ମଟା ଅଛି, ସାଉଥ୍ ଫିଲ୍ମଟା ହେଲା। ସେଇ ଫିଲ୍ମରେ ଗୋଟେ ଯେମିତି ଗୋଟେ ଚିତାର ସିନ୍ଟା ଅଛି, ଏଇଟା ପୁରା ମୋତେ ପୁରା ଡିଟୋ ସେଇଭଳିଆ ଲାଗିଲା, ମାନେ ପୁରା ଡିଟୋ ସେଇଆ। ଖାଲି ଫରକ ଏତିକି ଯେ ସିଏ ତାକୁ କେମିତି ଗୋଟେ ଗୋଇଠା ମାରିକି ଗୋଡ଼େଇ ଦେଇଥିବ, ଆଉ ଏଥିରେ ଇଏ ତାକୁ ତୀର ମାରିଛି, ଖାଲି ଏତିକି ଫରକ। ନହେଲେ ପ୍ରାୟ ଚିତା ସିନ୍ଟା ମୋତେ ଲାଗିଲା ସେଇଠୁ ଅଣାଯାଇଛି ବୋଲି। ଅଖିଲ ଦ ୱାରିୟର ସମଥିଙ୍ଗ ଅଛି, ୟୁଟ୍ୟୁବରେ ବି ସେ ମୁଭିଟା ଅଛି, ଆପଣ ଦେଖିପାରନ୍ତି ହେଲା, ଅଖିଲର ଫିଲ୍ମଟା। ତ ସେଇଟା ତା ଦେହରେ ତା ଚିତା ସିନ୍ଟା ଗୋଟେ ଥିଲା, ସେଇଟା ଗୋଟେ ମାନେ ଦେଖିଲି ସାଉଥ୍ ଫିଲ୍ମ ମୋତେ ଲାଗିଲା। ତାପରେ ହେଉଛି ଆମର ସେମାନେ ପଳେଇ ଆସିଲେ 12 ଦିନ ପରେ, ଯେହେତୁ ପାଇଲେନି ପୁଣି ଫେରିକି ପଳେଇ ଆସିଲେ। ତା ବାପା ଦେହ ଆହୁରି ସିରିୟସ୍ ହେଇଗଲା। ତାପରେ ବୈଦ୍ୟ କହିଲେ, ତା ବୈଦ୍ୟ କହିଲେ ନାଇଁ, ଯେମିତି ହେଲେ ତୁମକୁ ଆଣିବାକୁ ପଡ଼ିବ। ସୋ that ତା ଫ୍ୟାମିଲିଜରେ, ମାନେ ବାବୁସାନର ଯେଉଁ ଫ୍ୟାମିଲିରେ ତାର ତା ବାପା, ତା ମା, ତାଙ୍କର ମା ନାହିଁ, ତ ତାର ଜଣେ ସାନ ଭଉଣୀ ଆଉ ସାନ ଭାଇ ଅଛି। ତା ଭାଇ କହିଲା ଚାଲ ଆମେ ଆଉଥରେ ଯିବା, ଯାଇକିନା ଖୋଜିକି ଆଣିବା। ସୋ ଏମାନେ ଯେତେବେଳେ ଯାଇଛନ୍ତି, ସେମାନେ ଖୋଜିଛନ୍ତି, ଖୋଜିକି ନ ପାଇବାରୁ ରାତିରେ ଶୋଇଛନ୍ତି। ତା ସାନ ଭାଇ କ'ଣ କରିଛି, ସେଠି ଗୋଟେ ଆଦିବାସୀ ସମ୍ପ୍ରଦାୟ ଗୋଟେ ମଧ୍ୟ ଭାଗରେ ରହୁଛନ୍ତି, ଉତ୍ତର ଦକ୍ଷିଣ ମଧ୍ୟ ଭାଗରେ ଅଛି। ସେଇ ଜାଗାରେ ଆଦିବାସୀ ସମ୍ପ୍ରଦାୟ ଲୋକ ରହୁଛନ୍ତି। ସେମାନେ ଗୋଟେ ସୁନାର ଟାଙ୍ଗିଆଟାକୁ ଦେବତା ଭାବରେ ଆଜ ତାଙ୍କର ଗଡ଼୍ ବୋଲି ସେମାନେ ପୂଜା କରୁଛନ୍ତି। ତ ରାତିରେ ତାଙ୍କର ପୂଜା ପର୍ବ ଚାଲିଛି ଆଦିବାସୀମାନଙ୍କର। ସେଇ ଟାଇମ୍ରେ ତା ସାନ ଭାଇ ଉଠେଇକି ଦେଖିଦେଇଛି ଯେ କ'ଣ ମାନେ ଗୋଟେ ସୁନାର ଟାଙ୍ଗିଆ। ଇଏ ପୁରା ଆଖି ପୁରା ଝଲସି ଯାଇଛି ପୁରା, ଯେ ଲୋଭ ଲାଗିଯାଇଛି। ଇଏ ତାର ଚୁପକି ଯାଇକିନା ତାର ସୁନା ଟାଙ୍ଗିଆଟାକୁ ନେଇ ଆସିଛି। ଯେତେବେଳେ ନେଇ ଆସିଛି, ସେମାନେ ତଳ ଇଏ ବାବୁସାନଙ୍କୁ କହୁନି ଯେ ମୁଁ ଆଣିଛି ବୋଲି, ଆଣିକି ତାର ଲୁଚେଇକି ରଖିଦେଇଛି ଘର ଭିତରେ। ପଳେଇ ଆସିଛନ୍ତି। ତାପରେ ଏଇ ଟାଇମ୍ରେ ଯେହେତୁ ଆଙ୍କର ଯେତେବେଳେ ଟାଙ୍ଗିଆ ଚୋରି ହେଇଯାଇଛି, ଏମାନେ ଯାଇଛନ୍ତି, ଆଦିବାସୀ ସମ୍ପ୍ରଦାୟ ମାନେ ଯାଇଛନ୍ତି ପୋଲିସରେ ଏଫଆଇଆର୍ ଲେଖିବା ପାଇଁ, ଆମର ଟାଙ୍ଗିଆ ଚୋରି ହେଇଯାଇଛି, ସୁନାର ଟାଙ୍ଗିଆ। ପୋଲିସ ଯେତେବେଳେ ଜାଣିଲା ଯେ ଆଚ୍ଛା ସତରେ ଚୋରି ହେଇଛି, ପୋଲିସ ଜାଣିବାକୁ ପାଇଲା ଯେ ଯେଉଁ ସୁନାର ଟାଙ୍ଗିଆଟା ଚୋରି ହେଇଛି ତା ଭାଲୁଏସନ୍ ହେଲା ପାଖାପାଖି 5 କ୍ରୋର୍ସ। ତ ମାନେ ପୋଲିସର ବି ଲୋଭ ପଳେଇ ଆସିଲା। ତ ପୋଲିସ କ'ଣ କରିଛି, ଆମର ଦକ୍ଷିଣ ଭାଗରେ ଯିଏ ସେଠି ଜଣେ ରୁଲ୍ କରୁଛି, ଜଣେ ପିପୁଲ୍, ତ ଯେଉଁମାନେ ରୁଲ୍ କରୁଛନ୍ତି ତାଙ୍କ ସହିତ ମିଶିଥିଲା। ତ ପୋଲିସ ତାପରେ ଏମାନଙ୍କୁ ଆଉ ଲାଲାକୁ ସମସ୍ତଙ୍କୁ ମିଶେଇକି ପଚରା ଉଚରା କରି ମାନେ ଜାଣିବାକୁ ପାଇଲା ଯେ ଏମାନେ କେହି ଚୋରି କରିନାହାନ୍ତି, କିଏ ଗୋଟେ ମାନେ ବାହାର ଲୋକ ଚୋରି କରିଛି। ସୋ that ଏମାନେ ଖୋଜୁଛନ୍ତି କିଏ ଚୋରି କରିଛି। ତା ଭିତରେ ବାବୁସାନର ଭାଇ ତା ମାନେ ତା ବାବୁସାନକୁ ଦେଖେଇଲା ଯେ ମୁଁ ଏଇଟା ନେଇ ଆସିଛି, ମୋତେ କ୍ଷମା କରିଦିଅ। ତାପରେ ବାବୁସାନ ସେତେବେଳେ ଲୋଭ ହେଇଗଲା, ମାନେ ଯେହେତୁ ଏତେ ପଇସା, ସିଏ ପୁରା ଗାଁ ଯାକ ବୁଲୁଛି, ମୋ ପାଖରେ ପଇସା ହେଇଗଲା, ମୁଁ ଯୋଗାଡ଼ କରିଦେବି, ମୋ ବାପାଙ୍କୁ ନେଇକି ଡାକ୍ତରଖାନା ଯିବି, ମାନେ ପୁରା ଖୁସି ବିକିକି ପଇସା ନେବ ବୋଲି। କିନ୍ତୁ ଏତିକି ବେଳେ କ'ଣ ହେଇଛି, ଲାଲା ତାକୁ ବାବୁସାନକୁ କହିଲା ଯେ ତାକୁ ରଖିଛୁ ତୁ ଦେଇଦେ। କିନ୍ତୁ ଇଏ ମାନୁନଥିଲା। ଲାଲା କ'ଣ କଲା, ସେ ଯେଉଁ ବୈଦ୍ୟର ଗୋଟେ ନାତି ଥିଲା ତାକୁ ସେ କିଡ଼ନାପ୍ କରିଦେଲା। କହିଲା ତୁ ତାକୁ ବିଷ ଦେଇକି ମାରିଦେ। କାହାକୁ? ମାନେ ବାବୁସାନର ବାପାକୁ। ତ ବାବୁସାନ ବାପାକୁ ସେ ତାର ବିଷ ଦେଇକି ମାରିଦେଲା। ଏକଥା ବାବୁସାନ ଜାଣିଛି ତା ବାପାକୁ ବିଷ ଦେଇକି ମାରିଛନ୍ତି। ବାବୁସାନ ଭାବିଲା କ'ଣ ଯେ ଦେବତାଙ୍କର ଯେଉଁ ଆମର ଟାଙ୍ଗିଆଟା ନେଇ ଆସୁଛୁ, ତାର ଅଭିଶାପ ଯୋଗୁଁ ମୋ ବାପା ମରିଗଲା। ତେଣୁ ସିଏ କହିଲା ମୁଁ ଟାଙ୍ଗିଆଟା ନେଇକି ଫେରେଇ ଦିଏ, ତାହେଲେ ମାନେ ମୁକ୍ତି ପାଇଯିବ। ଆଉ ସେ କାହାକୁ କିଛି ମାନେ ନ କହି ଜବରଦସ୍ତି ନେଇକି ପଳେଇଲା ଉପରକୁ ଟାଙ୍ଗିଆ ଫେରିବା ପାଇଁ। ସେ ଉପରକୁ ଟାଙ୍ଗିଆ ଫେରିବାକୁ ଯାଇଛି, ସେଇ ଟାଇମ୍ରେ ବାକି ଯେଉଁ ଏ ଉତ୍ତରର ଆମର ଲାଲା, ତାପରେ ଦକ୍ଷିଣର ସେ ତାକୁ ସବୁ ତାଙ୍କର ତାକୁ ଘେରିଗଲେ। ସେଇଠି ତାଙ୍କର ଟିକେ ଫାଇଟ୍ ସିନ୍ ଚାଲିଲା। ଫାଇଟ୍ ସିନ୍ ସାରିଲା ପରେ ଦକ୍ଷିଣ ବାଲା ମରିଗଲା। ଉତ୍ତର ଲାଲା ମାନେ ଫାଇଟ୍ ସିନ୍ ଚାଲିଲା ବେଳେ ଆଦିବାସୀ ସମ୍ପ୍ରଦାୟ ଲୋକ ତାକୁ ଆଟାକ୍ କଲେ, ଆମର କାହାକୁ, ଏ ଲାଲାକୁ। ସୋ that ଲାଲା ସେଠି ଟଳି ପଡ଼ିଲା। ଆଉ ଆମର ବାବୁସାନ ତାକୁ ଫେରେଇଦେଲା, କହିଲା ମୋର ଲୋଭ ହେଇଯାଇଛି ଆଉ ଭୁଲରେ ମୁଁ ଏମିତି ହେଇଯାଇଛି। ଆଉ ସେତିକିବେଳେ ଗୋଟେ ତାକୁ ଗୋଟେ ମାନେ ଯେତେବେଳେ ଫେରେଇ ଦେଲା, ସେତେବେଳେ ଆଦିବାସୀ ସମ୍ପ୍ରଦାୟ ଲୋକ କହୁଛନ୍ତି, ଆରେ ଆମ ଦେବତାକେ ସଞ୍ଜୀବନୀ ଚଢ଼ାଅ। ଆଉ ସିଏ ପୁରା ଶୁଣିକି କାବାର, ସଞ୍ଜୀବନୀ ଏଇଠି ମିଳୁଛି, ମୁଁ ଖୋଜି ହେଉଛି ପାଗଳା। ମାନେ ସେତେବେଳେ ସେ ଦେଖିଲା ଯେ ସିଏ ଯେଉଁ ଜାଗାରେ ଷ୍ଟେ କରିଥିଲେ, ମାନେ ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲେ, ଯେଉଁ ଜାଗାରେ ସେ ଷ୍ଟେ କରିଥିଲେ, ଯେଉଁ ଗୋଟେ ଚାଳିଆ ଘର ଭିତରେ, ସେ ଘର ବ୍ୟାକ୍ ସାଇଡ଼୍ରେ ସଞ୍ଜୀବନୀ ମିଳୁଛି। ମାନେ ସେ ମନ ମନ ତାକୁ ବହୁତ ଦୁଃଖ ଲାଗିଥିଲା, ବହୁତ ଆଘାତ ଲାଗିଥିଲା। ଆରେ ମୁଁ ଏତେ ବାଟ ଖୋଜିଲି, ମାନେ ଏଇଠି ଆଉ ଟିକେ ସେଇଦିନ ଯଦି ମୁଁ ଆଉ ଦିନେ ଖୋଜି ଦେଇଥାନ୍ତି, ମୋତେ ମିଳିଥାନ୍ତା, ବାପା ବଞ୍ଚି ଯାଇଥାନ୍ତା। କିନ୍ତୁ ଖୋଜିଲାନି, ପଳେଇଲେ। ଟିକେ ଅଫସୋସ ଲାଗିଲା। ସୋ ଏଇଠୁ ଆମର କାହାଣୀ ଏଇଠି ଶେଷ ହୋଇଯାଇଛି। ଆଉ ତାପରେ ୟାର ଗୋଟେ ପାର୍ଟ 2 ବି ଆସିବ, ଯେଉଁଟାକି ନେକ୍ସଟ ଇୟର୍ ମାନେ 2024 ଦଶହରାରେ ଆସିବ। ତ ତାର ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ବି ସେମାନେ ଦେଇଛନ୍ତି ଫିଲ୍ମ ତଳେ। ତ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ କ'ଣ ଅଛି ନା, ଆମର ଅମ୍ଳାନ ଯିଏ, ସିଏ ବଞ୍ଚି ଯାଇଛି। ଅମ୍ଳାନ ବଞ୍ଚି ଯାଇଛି। ତାପରେ ଦେଖାଉଛି ଯେ ଆମର ଯେ ଏଲିନା, ଯିଏ ଆମର ଧୂଳିଆ ଜନ୍ଦା ଗୀତରେ ଯିଏ ଆମର ଆଜ୍ ଏ ଲିଡ୍ ଡ୍ୟାନ୍ସର ଥିଲା, ସିଏ ଆକ୍ଚୁଆଲି ହେଉଛି ଗୋଟେ ପୋଲିସ ଅଫିସର, ଯିଏକି ମାଲ୍ୟଗିରି ଆସିଥିଲା ଲାଲାକୁ ଆରେଷ୍ଟ କରିବା ପାଇଁ। କିନ୍ତୁ ଲାଲାର ଯେମିତି ଯେଉଁ ଅତ୍ୟାଚାର ଅଛି, ତାକୁ ସେ ଦେଖିକିନା ତାକୁ ପ୍ରି ପ୍ଲାନ୍ କରିଛନ୍ତି ତାକୁ ଧରିବା ପାଇଁ। ତ ସେଥିପାଇଁ ସେ ଅଲଗା ବେଶରେ, ଯେମିତି କୁହନ୍ତି ଅଣ୍ଡର କଭର ପୋଲିସ, ତ ସେଇ ଟାଇପ୍ର ସେମାନେ ତା ଭିତରେ ଖେଳେଇ ହେଇଥିଲା ତାଙ୍କରି ଗ୍ୟାଙ୍ଗ ଭିତରେ। ତ ଏଇଟା ଗୋଟେ ନେକ୍ସଟ ପାର୍ଟରେ ଜଣାପଡ଼େ ତାର କ୍ୟାରେକ୍ଟର କ'ଣ ଟିକେ ଅଧିକ ଆସିବ, ଯେ କେମିତି କ'ଣ ସିନ୍ ହେଇଛି ସେଇଟା ନେକ୍ସଟ ପାର୍ଟରେ ଜଣାପଡ଼ିବ। ଆଉ ଗୋଟେ ସିନ୍ ତା ଦେହରେ ଦେଖେଇଛନ୍ତି ଯେ ଆମର ଯେଉଁ ସୁନାର ଟାଙ୍ଗିଆ ପୁଣି କ'ଣ ଏ ଅମ୍ଳାନ ବି ଧରିଛି ଆଉ ବାବୁସାନ ବି ଧରିଛି। ତ ମୋତେ ଲାଗୁଛି ସେ ଆଉ ଥରେ ପୁଣି ଚୋରି କରିକି ନେଇ ଆସିଛନ୍ତି। ଆଉ ସେତିକି ବେଳେ ଆଦିବାସୀ ସମ୍ପ୍ରଦାୟ କହୁଛନ୍ତି, ନାଇଁ, ଆମର ବାରମ୍ବାର ଟାଙ୍ଗିଆ ଚୋରି ହେଉଛି, ଏଥର ଯୁଦ୍ଧ ହେବ। ମାନେ ବର୍ତ୍ତମାନ ଅମ୍ଳାନ ଆଉ ବାବୁସାନ ଏକ ହେଇଯାଇଛନ୍ତି, ଆଉ ତା ଆଉ କହନ୍ତି ଆଦିବାସୀ ସମ୍ପ୍ରଦାୟ ସେମାନେ ଗୋଟେ ଅଲଗା ପାର୍ଟି। ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧଟା ଆରମ୍ଭ ହେବ। ଆଉ ତା ମଝିରେ ମେ ବି ଏଲିନା ତାର ଫାଇଦା ନେଇପାରେ, ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ଅତ୍ୟାଚାର କରୁଛି ଲାଲା, ଆଉ ତା ଦେହରେ ବାବୁସାନର ବି କିଛି ରୋଲ୍ ହେଇପାରେ। ଏଇଟା ନେକ୍ସଟ ଇୟର୍ ଜଣାପଡ଼ିବ, ଯେଉଁଟାକି ଆମର ପାର୍ଟ 2ରେ ଆସିବ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ। ସେମାନେ କହିଛନ୍ତି ବି ଦଶହରାରେ ଲେଖା ଆସିছে, ଦଶହରାରେ ଆସିବ। ସୋ ଏଇଟା ଥିଲା ତାର ଫୁଲ୍ ଆଣ୍ଡ ଫାଇନାଲ୍ ଷ୍ଟୋରି। ମୁଁ ଆଗରୁ ଆପଣଙ୍କୁ ସ୍ପଏଲର ଆଲର୍ଟ କରିଦେଇଥିଲି ଯେ ମୁଁ ଷ୍ଟୋରି ଏଇଠୁ କହିବି। ତ ଯେଉଁ ଯେତିକି ପର୍ଯ୍ୟନ୍ତ ଆପଣ ମାନେ ଯଦି ରିଭ୍ୟୁ ଦେଖିନାହାନ୍ତି, ରିଭ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନହେଲେ ପୁରା ଫୁଲ୍ ଷ୍ଟୋରି ଦେଖିଦିଅନ୍ତୁ। ତ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ ଫିଲ୍ମଟି ଦେଖିଛନ୍ତି, ଆପଣଙ୍କର ପର୍ସନାଲ୍ ଓପିନିଅନ୍ କ'ଣ ଫିଲ୍ମ ବିଷୟରେ, ଆପଣ ଏଇଟା ବି ଓପିନିଅନ୍ ବି ଆପଣଙ୍କର ବହୁତ ମ୍ୟାଟର କରେ। ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓଭରାଲି କହିବାକୁ ଗଲେ ବର୍ତ୍ତମାନ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେମିତି ଏବେ ଗ୍ରୋ କରିବାର ଏବେ ମାନେ ଗୋଟେ ନୂଆ ରିଭଲ୍ୟୁସନ୍ ଆସିଛି ଯେ ଗ୍ରୋ ହେବ। ଫାର୍ଷ୍ଟ ପାର୍ଟ ଥିଲା ଆମର ପୁଷ୍କରା। ପୁଷ୍କରା ଯେମିତି ସକ୍ସେସଫୁଲି ବହୁତ ଆଡ଼େ ଚାଲିଛି। ତାପରେ ମାଇଣ୍ଡ ଗେମ୍ ଥିଲା। ମାନେ ମାଇଣ୍ଡ ଗେମ୍ ତ ମୁଁ ଦେଖିନାହିଁ, ମୋର ବହୁତ ଇଚ୍ଛା ଅଛି ଦେଖିବାରେ, କିନ୍ତୁ ଆମ ନିକଟସ୍ଥ ମାନେ ସହରରେ କେଉଁଠି ପଡ଼ିନି, ସୋ that ମୁଁ ଦେଖିପାରୁନି। କିନ୍ତୁ ସେଇଟା ବି ବହୁତ ଭଲ କରୁଛି ବୋଲି ମୁଁ ଅଡ଼ିଏନ୍ସ ମାନେ ଅଡ଼ିଏନ୍ସଙ୍କ ରିଭ୍ୟୁ ମୁଁ ଜାଣିପାରୁଛି ଯେ କେତେ ଭଲ ହେଇଛି। ତ ଏଇଟା ବି ଗୋଟେ ମାଲ୍ୟଗିରି ଗୋଟେ ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିପାରେ, କାହିଁକିନା ଯେହେତୁ ଗୋଟେ ଭଲ ଫିଲ୍ମଟେ ହେଇଛି। ଆଉ ଆଶା କରୁଛି ଫିଲ୍ମଟା ସେମିତି ନେକ୍ସଟ ପାର୍ଟ ବି ବହୁତ ଭଲ ହଉ। ଆଉ ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ମୁଁ ରହିଲି, ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସୋ ଏମିତି ଦେଖୁଥାନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। Love you all, Jay Jagannath.